ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ବର୍ଷା ତ ହେଉଛି, ଚାଲିଛି। ଆଉ ଆମ ପିଙ୍କି ମାନେ ଗାଧୋଇ ସାରିଲେଣି। ତା ସାଙ୍ଗଙ୍କ ସହିତ କଥା ହେଉଥିଲା। ମୁଁ କହିଲି, ଆ ତୁ ଟିକେ ଆସେ, କଥା ହେବା ଏ ତ ଫ୍ରେଣ୍ଡମାନଙ୍କ ସହିତ। ଆଉ ତା ସାଙ୍ଗ ବି ଲାଇନ୍ ଅଛି, ତା ସାଙ୍ଗ ବି ଲାଇନ୍ରେ ଅଛି।
ଖାଲି ସାଙ୍ଗ ନୁହେଁ, ସେ ମୋ ଭଉଣୀ ବି।
ଓହୋ, ଭଉଣୀ ବି। ହଁ, ଆଉ ସାଙ୍ଗ ଭଉଣୀ ଦୁଇଟା ଯାକ ମିଶିକି ତ ଆଉ ମିକ୍ସ ହେଇଯାଇଛି। ଆଉ ତାପରେ ଆମ ପିଙ୍କି ପୂଜା ସାରିଦେଲାନି। ମୁଁ ମୋର ଲେଟ୍ ହେଲା, ଟିକେ ସଫା କରିଲି, ସଫା କରି ଗାଧେଇକି ଆସିଲି। ଆମ ପିଙ୍କି ପୂଜା ସାରିଦେଲାନି। ଆମେ ଯିବୁ ଟିକେ ମନ୍ଦିର, ସାଇ ମନ୍ଦିର ଆମର ଏଇ ପାଖରେ ଅଛି। ଯାଉଛି ଟିକେ ସାଇ ମନ୍ଦିର। ଆଜି ବି ଗୁରୁବାର, ଆଉ ସାଇ ମନ୍ଦିର ଯିବା ନିହାତି ଦରକାର। ମୁଁ ସବୁବେଳେ ଯାଏ, ମୁଁ ସବୁବେଳେ ଯାଏ। ଏଇ ପୁଅକୁ ନେବା ଆଣିବା କରିବା ଭିତରେ ମୁଁ ଆଉ ଯାଇପାରୁନି। ତ ଏ ପ୍ରଭୁ, ଏଇ ପ୍ରଭୁ କହୁଥିବେ, କହିବେ ତାର କାମ ଯେତେବେଳେ ଥିଲା ସେ ଆସୁଥିଲା, ଏବେ କାମ ସରିଗଲା, ସେ ଏବେ ଆସୁନାହିଁ କହିବେ ନା। କଥା ପ୍ରଭୁ ଜାଣିଛନ୍ତି ହେଲା, ମୁଁ କ'ଣ କରୁଛି କ'ଣ ନାହିଁ। ମୁଁ ଯିବା ଆସିବାରେ ତ ମୋର ଟାଇମ୍ ପଳାଉଛି, ଆଉ ମୁଁ କେତେବେଳେ ଯିବି? ଆଉ ଯେତେବେଳେ ଟାଇମ୍ ମିଳୁଛି ମୁଁ ନିହାତି ଯାଉଛି। ମୁଁ କଥା ସମସ୍ତଙ୍କୁ ଭୁଲିଯିବି ଯେ ମୋ ଭଗବାନଙ୍କୁ ମୁଁ ଜମା ଭୁଲି ପାରିବିନି। ମୋର ହେଉଛନ୍ତି ପ୍ରିୟ ଭଗବାନ ହେଉଛନ୍ତି, ତୋର କିଏ ପ୍ରିୟ ଭଗବାନ?
ମା ମଙ୍ଗଳା।
ମୋର ପ୍ରିୟ ଭଗବାନ ହେଉଛନ୍ତି ମୋର ଶିବ ଶଙ୍କର ହେଲା। ମୁଁ ତାଙ୍କ ପାଇଁ ହିଁ ମୁଁ ଏଇଠି ଏବେ ବସିଛି ହେଲା। ସେ କ'ଣ ତ ସବୁ କଥା ଶୁଣେ। ତମେ ଯଦି ଭକ୍ତି ମନରେ ଡାକିବ ନା, ସେ ସବୁ କଥା ଶୁଣିବେ।
ମୁଁ ବି ଏଇ ସିଚୁଏସନ୍ ଫେସ୍ କରିଛି।
ସବୁ କଥା ଶୁଣିବେ ଭକ୍ତି ମନରେ ଯଦି ଡାକିବ। ଆଉ ଲୋକଙ୍କୁ ଦେଖେଇବା ପାଇଁ ଡାକିଲେ କିଛି ଫାଇଦା ହେବନି ହେଲା। ଏ ହେଲା କଥା। ଆଉ ଚାଲନ୍ତୁ, ମୋ ସାଙ୍ଗ ଫୋନ୍ କରିଥିଲା ତ, ପୁଅର କ୍ୟାଲେଣ୍ଡର ସ୍କୁଲରେ ଦେଇଛନ୍ତି, ସେ କ୍ୟାଲେଣ୍ଡରଟା ଉଠେଇକି ଦେବାକୁ ସେ କହିଛି। ଦେଖିବା, ମୁଁ ଯାଏ ଉଠେଇ ଦିଏ, ଉଠେଇ ଦେଇକି ତାକୁ ଟିକେ ଦେଇଦିଏ। ଦେଇଦେଇକି ଆମେ ବାହାରୁଛୁ, ଯିବୁ। କତ ବାହାରିଲା ପରେ ଆପଣମାନଙ୍କ ସହିତ ଦେଖାହେବା ଆମେ ମନ୍ଦିରରେ ଦେଖାହେବା। ଆଉ ହେଇଗଲା, ତାକୁ ପଠେଇଦେବା ଏବେ। ଫାଇନାଲି ଆମେ ବାହାରି ପଡ଼ିଲୁ, ଯାଉଛୁ ମନ୍ଦିର ହେଲା। ମୋ ଲୁକ୍ଟା କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ କରି କହିବେ। ମୁଁ ଆପଣମାନଙ୍କୁ ପଚାରି ପାରୁନି ଆପଣମାନେ କେମିତି ଅଛନ୍ତି। ମୁଁ ତ କଥା ହେଇ ଚାଲିଛି, ହେଇ ଚାଲିଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ତ ଥିବେ, ଆଉ ମୁଁ ବି ଭଲରେ ଅଛି। ଏବେ ଯାଉଛି ସାଇ ମନ୍ଦିର, ଟିକେ ଦର୍ଶନ କରିକି ପୂଜା କରିକି ଆସିବି, କାହିଁକିନା ମୋ ପିଲାର ଦେହଟା ଭଲ ନାହିଁ ନା, ମୋତେ ସେଥିପାଇଁ ଭଲ ଲାଗୁନି। ଯାଉ ଟିକେ ମନ୍ଦିର, ଗଲାଠୁ ଟିକେ ମନଟା ଭଲ ଲାଗେ ମନ୍ଦିର। ଚାଲନ୍ତୁ ଯିବା ମନ୍ଦିରରେ ଦେଖା। ପହଞ୍ଚିଗଲେ, ଆସନ୍ତୁ ମନ୍ଦିର।
କାଟିଦେବେ।
ଗୁରୁ ପୂର୍ଣ୍ଣିମା ହେଉଛି ଏଠି, ପୂଜା ସାଇ ମନ୍ଦିର। ଆଜି ଠାକୁରଙ୍କର ଗୁରୁ ପୂର୍ଣ୍ଣିମା ଚାଲିଛି।
କେଇଟା ହାର ଦରକାର କୁହ?
ଦୁଇ ତିନିଟା ଦେଇଦିଅ।
ଆମେ ଏବେ ଯାଇଥିଲୁ ମନ୍ଦିରରୁ ଆସିକି ପହଞ୍ଚିଲୁ। ଚାଲନ୍ତୁ, ଆମେ ତ ଖାଇନୁ, ଖାଇନାହାନ୍ତି ନା, ଖାଇନାହୁଁ। ଚାଲନ୍ତୁ, କ'ଣ ହେଇଛି ଆଜି, କରାହେଇଛି କି ନାହିଁ। ମୁଁ ବି ବିସ୍କୁଟ ଆମେ ଆଜି ଖାଇଦେବୁ। ରୁଟି ହେଇଥିଲା, ପୁଅ ନେଇକି ଯାଇଛି। ଆଉ ତାପରେ ଆମେ ସବୁଦିନ ଟିକେ ରୁଟି ଖାଇଲେ ଭଲ ଲାଗୁନି। ସାର୍ ବି ଖାଇଲେନି, କହିଲେ ମୁଁ ରୁଟି ଖାଇବିନି, ଆଉ ସବୁଦିନ ଖାଇଲେ ଭଲ ଲାଗୁନି। ଆଉ ରୋଷେଇ ରୋଷେଇ ଆଜି କ'ଣ କରିବା? ଆଜି ତ ଗୁରୁବାର, ଅରୁଆ ହେବ। ଆମେ କିନ୍ତୁ ଜାଣିନଥିଲୁ ଆଜି ଗୁରୁ ପୂର୍ଣ୍ଣିମା ବୋଲି। ଆମେ ଭାବୁଛୁ କାଲି ଗୁରୁ ପୂର୍ଣ୍ଣିମା। ଦେଖିଲା ବେଳେ ଆଜି ଗୁରୁ ପୂର୍ଣ୍ଣିମା, ସାଇ ମନ୍ଦିରରେ ପୂଜା ଚାଲିଛି। ମୁଁ ଜାଣିଥିଲେ ମୁଁ ସେଇ ଅନୁସାରେ ପୁରା ରେଡ଼ି ହେଇକି ଯାଇଥାନ୍ତି। ମୋର ଭାରି ଇଚ୍ଛା ଥିଲା ସେଠି ରହିବା ପାଇଁ, କାହିଁକିନା ପୁଅ ଯାଇଛି ସ୍କୁଲ, ତାକୁ ଯାଇକି ଆଣିବାକୁ ପଡ଼ିବ। ମୁଁ ନନାଙ୍କ ସହିତ କଥା ହେଲି। ନନାଙ୍କୁ କହିଲି, ମୁଁ କହିଲି ହେଲେ ବି ମୁଁ ଯଦି ନ ସରିଥାଏ ମୁଁ ଆସିବି, ଆସିକି ଦର୍ଶନ କରିକି ପ୍ରସାଦ ପାଇକି ଯିବୁ କହିକି ଆସିଛୁ।
କହିଲେ 2ଟା ହେଇଯିବ।
2ଟା ହେଇଯିବ, ହଁ, 2ଟା ହେଇଯିବ। ଦେଖିବା, ଆମେ ସନ୍ଧ୍ୟାବେଳେ ବି ଯିବୁ। ସେଠି ଭଜନ କୀର୍ତ୍ତନ ହୁଏ। ସନ୍ଧ୍ୟାବେଳେ ଗଲେ ଆମେ ଦେଖିବି, ଦେଖେଇଦେବି ସେଠି କେମିତି ଭଜନ କୀର୍ତ୍ତନ ହୁଏ। ଚାଲନ୍ତୁ, କ'ଣ ଟିକେ ଖାଇଦେବା। ଖାଇଲା ପରେ ହିଁ ଆପଣମାନଙ୍କ ସହିତ କଥା। ଆଜି ଗୁରୁବାର ବୋଲି ମୁଁ ଶାଢ଼ୀ ଟିକେ ପିନ୍ଧିଦେଇଛି। ମୋ ଶାଢ଼ୀ କେମିତି ଲାଗୁଛି କହିବି। ମୋତେ ଶାଢ଼ୀ ପିନ୍ଧି ଆସେନି। ଏ କ'ଣ ତ ଦିଦି ଜଣେ କହିଥିଲେ, ପ୍ରତ୍ୟେକ ଗୁରୁବାର ଶାଢ଼ୀ ପିନ୍ଧ, ହେଇଯିବ। ମୁଁ ତ ପିନ୍ଧିପାରେନି, ମୋତେ ବି ଆସେନି। ଆଜି ମୁଁ ଟିକେ ପିନ୍ଧିଦେଇଛି। ତାପରେ ପିଙ୍କି ଥିଲା ବୋଲି ସେଠି କୁଞ୍ଚ ଧରିଦେଲା, ଧରିଦେଲାରୁ ମୁଁ ପିନ୍ଧିଛି ଶାଢ଼ୀଟା। ନହେଲେ ମୁଁ ପିନ୍ଧିପାରେନି। ଶାଢ଼ୀ ରଖିଥାଏ, ମନପସନ୍ଦ ଶାଢ଼ୀ ରଖିଥାଏ, କିନ୍ତୁ ମୁଁ ପିନ୍ଧିପାରେନି, କାହିଁକିନା ମୋତେ ଆସେନି। କ'ଣ କରିବି? ସେଥିପାଇଁ ଆଜି ପିନ୍ଧିଦେଇଛି। କେମିତି ଲାଗୁଛି ଆପଣମାନେ କହିବେ। ହଁ, ପିଙ୍କି ତାର ଚାହା ପିଉଛି, ମୁଁ ପିଏନି ବାବା। ସେ କହିଲା ଦେ ଟିକେ ପିଇଦେବା, ସାଙ୍ଗ ହେଇକି ପିଇଲେ ଦେଖିବା କ'ଣ।
ଭଲ ଲାଗିବ।
ଏକ ତ ରୁଟି ଭଜା ହେଇଥିଲା, ଥିଲା। ମୁଁ କହିଲି ତୁ ଖାଇଦେ। କୁଆଡ଼େ ଗଲା ସେ ବିସ୍କୁଟ? ମୁଁ ଖାଇବିନି ରୁଟି ଭଜା, ମୋତେ ଭଲ, ମୁଁ ଏଇ ବିସ୍କୁଟଟା ଖାଇଦେବି। ଆମେ ଯାଉଛୁ ଖାଇଦେବୁ। ଆସିକି ହେଲାନି 12ଟା। 12ଟା ବେଳେ ଆମେ ଜଳଖିଆ ଖାଉଛୁ। ମାନେ କେତେ ପଞ୍ଚୁଆଲିଟି ପିଲା ଗୁଡ଼ାକ।
ଭାରି ଆକ୍ଟିଭ।
ବହୁତ ଆକ୍ଟିଭ ଆମେ ଅଛୁ ତ ସେଥିପାଇଁ।
ଅଛି ନା, ସେଇଥିପାଇଁ।
ହଁ, ହଉ, ଦେଖିବା, ଚାଲ ଖାଇଦେବା, କାହିଁକି ନା ଲେଟ୍ ବି ହେଉଛି ଖାଇବାକୁ। ପୁଅ ଆସୁଛି କେତେବେଳେ?
2ଟା।
2ଟା ହେଇଯାଉଛି। ସେ ଖାଇଲା ବେଳକୁ 3ଟା ହେଇଯାଉଛି। ଯେତେ ଲେଟ୍ରେ ବି ଆମେ ଖାଇଲେ ଚଳିବ, କିଛି ନାହିଁ। ସେଥିପାଇଁ ଏବେ ଖାଇଦେଉଛୁ। ହଉ, ଆମେ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛୁ। ଆଉ ମୋ ପୁଅକୁ ଆଣିବାକୁ ଟିକେ ଟିକେ ଗେଟ୍ଟା ଖୋଲ, ଯାଇକି ଆସିବ। ମାନେ ଛୁଟି ହେଇଗଲେ, ଆସୁଛନ୍ତି। ଦେଖିବା, ମୋ ପୁଅ ଆସିନି ଏପର୍ଯ୍ୟନ୍ତ, ଆସୁ ଦେଖିବା, ଆଉ ତାକୁ ଦେଖିବି। ମୋ ପୁଅ ଆସିଗଲା। ଏଇଟା ପିଲାମାନେ ଛୁଟି ହେଇକି ଚାଲିଲେ। କେତେ ଭିଡ଼ ଦେଖନ୍ତୁ। ଆସିଗଲା ସ୍କୁଲରୁ। ସ୍କୁଲ ପୁଅ, ଜୋତା ଫୋତା ଡ୍ରେସ୍ ଖୋଲିଦେ। ମୋ ପୁଅ, ମୁଁ ଏବେ ସ୍କୁଲରେ ଆସିକି ପହଞ୍ଚିଲୁ, ଯାଉଛୁ। ମୋ ପୁଅ ଏବେ ଗାଧେଇବ, ଗାଧେଇ ପଡ଼ୁ, ଖାଇବ। ଖାଇନାହିଁ କିଛି। ଖାଇସାରିଲା ପରେ ତାପରେ ଆପଣମାନଙ୍କ ସହିତ। ହଁ, ପିଙ୍କି କ'ଣ ଗୋଟେ ନୂଆ ଜିନିଷ ଏବେ ବନେଇଛି, ଖାଇଲେ ହିଁ ଜଣାପଡ଼ିବ। ଦେଖିବା, ତା ନାଁ କ'ଣ? ସେ କହୁଛି ଦହି କଡ଼ି। ବନେଇଲା ପରେ ସେ ତ ଫାଇନାଲ୍ ହେଇଯାଉ, ତାପରେ ଖାଇଲା ପରେ ଜଣେଇବେ କେମିତି ଲାଗୁଛି ଦହି କଡ଼ି। ଆପଣମାନେ ଖାଆନ୍ତି କି ନାହିଁ ଦହି କଡ଼ି କହିବେ। ମୋ ପୁଅ ଆସୁ ଆସୁ ସେ ତାର କାର୍ଟୁନ୍ ଦେଖିଲାଣି। ଆଜି କ'ଣ ପଢ଼ିଛି, ଚାଲ ଚେକ୍ କରିଦେବା। ଚେକ୍ କଲା ପରେ ଦେଖିବା କ'ଣ ଲେଖିଛି କ'ଣ ନାହିଁ, ସବୁ କରିବାକୁ ତ ପଡ଼ିବ। ମୋ ପୁଅ ପିଲାଟାର ଦେହ ଖରାପ, ତା ପେଟ କାଟୁଛି। ପ୍ରଭୁ, ଟିକେ ଭଲ କରିଦେ। ମୁଁ ଆଜି ଦେଖିବା, ନହେଲେ ମେଡ଼ିକାଲ ମେଡ଼ିସିନ ଆଣିଛି, ଖାଉଛି, ହେଲେ ବି ତା ପେଟ କାଟୁଛି। ମୁଁ ବି ବୁଝିପାରୁନି। ଆଜି ମେଡ଼ିକାଲ ନେଇକି ଯିବି ତାକୁ, କ'ଣ କହୁଛି ଡକ୍ଟର। କହୁଛନ୍ତି ଡକ୍ଟର ତାର ମେଡ଼ିସିନ, ମୁଁ କହିବି ମେଡ଼ିସିନଟା ନେଇକି ଦେଖିବି। ତାର ଏଇ ମେଡ଼ିସିନ ଖାଉଛି, ହେଲେ ବି କମୁନାହିଁ। ତାର ମଝିରେ ମଝିରେ ପେଟ କାଟୁଛି। କ'ଣ କରିବି ମୁଁ ବି ବୁଝିପାରୁନି। ଆମେ ମା ପୁଅ ସ୍କୁଲ ଆସିଲେ, ଏବେ ଲେମ୍ବୁ ପାଣି ପିଉଛୁ। ମୋ ପୁଅ ଟିକେ ପିଇଲେ, ତାକୁ ଭଲ ଲାଗୁନି। ମୋତେ ଭାରି ଭଲ ଲାଗେ ଲେମ୍ବୁ ପାଣି ପିଇଦିଏ। କାହାକୁ ଭଲ ଲାଗେ ସେ କମେଣ୍ଟ କରି କହିବେ। ମୋତେ କିନ୍ତୁ ଲେମ୍ବୁ ପାଣି ବହୁତ ଭଲ ଲାଗେ। ଚାଲନ୍ତୁ ପିଇଦେବା ଟିକେ, କେମିତି ଲାଗୁଛି ମୁଁ ଦେଖେ ଲେମ୍ବୁ ପାଣିଟା। ପିଙ୍କି ତାର ଖାଇଦେଲା, ମୋ ପୁଅର ତାର ଖାଇଦେଲେ, ସରିଗଲା। ଏବେ ମୁଁ ଖାଇନାହିଁ। ମୋ ପୁଅର ତ ଦେହ ଖରାପ, ଖାଲି ବାନ୍ତି। ଏବେ ଖାଇଲା, କିଛି ରହିଲାନି ପେଟରେ, ସେ ବାନ୍ତି କରିଦେଲା। ମୋ ପୁଅର ଭାରି ଦେହ ଖରାପ। ଦେଖିବା, ଆଜି ତାକୁ ମେଡ଼ିକାଲ ନେଇକି ଯିବି ସାର୍ଙ୍କ ପାଖକୁ। ସାର୍ କ'ଣ କହୁଛନ୍ତି? ମେଡ଼ିସିନ ତ ଦେଇଛନ୍ତି, ଦେଖିବା ସେ ମେଡ଼ିସିନ ନେଇକି ଦେଖେଇବି କ'ଣ କହୁଛନ୍ତି। ତାଙ୍କ ତ ସାର୍ ଯେଉଁ ମେଡ଼ିସିନ ଦିଅନ୍ତି କମିଯାଏ। କ'ଣ ତ ପେଟ ଖାଲି କାଟୁଛି କହୁଛି। ଖାଇଲା ଯାହା, ଏବେ ସବୁ ବାନ୍ତି କରିଦେଲା। ସବୁ ବାନ୍ତି କରିଦେଇକି ଏଇ ଶୋଇଛି ମୋ ଧନଟା।
ହେଉଛି। ହଉ, ଠିକ୍ ଅଛି। ସେ ଟିକେ କାର୍ଟୁନ୍ ଦେଖୁଛି, ମୁଁ ତାକୁ ଯାଉଛି ଟିକେ ଶୁଆଇଦେବି ନେଇକି। ମୁଁ ବି ତ ଖାଇନି, ଭଲ ଲାଗୁନି। ମୁଁ ଲେମ୍ବୁ ପାଣି ପିଇଦେଲି ଯେ। ଠିକ୍ ଅଛି, ଯେତେବେଳେ ଭଲ ଲାଗିବ ମୁଁ ଖାଇବି। ଯାଉଛି, ମୋ ପୁଅର ଦେହରେ ମୋତେ ଭଲ ଲାଗୁନାହିଁ। ହଉ, ଠିକ୍ ଅଛି, ମୁଁ ଯାଏ, ତାକୁ ଟିକେ ଶୁଆଇଦିଏ, ରେଷ୍ଟ କରୁ। ଆଜି ଯାହା ବି ହେଲେ ତାକୁ ମୁଁ ମେଡ଼ିକାଲ ନେଇକି ଯିବି। ହଉ, ଠିକ୍ ଅଛି, ମୁଁ ଯାଉଛି ତାକୁ ଶୁଆଇ ସାରେ। ଶୋଇଲା ପରେ ହିଁ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଡାକିଲି ଯେ ସେ ଆସିକି ଏବେ ଶୋଉଛି। ମୋ ଗେଲୁଟା, ମୋ ସୁନାଟା ଏଟା। ମୋ ପାପୁଲିଟାର ଦେହ ଖରାପ ହେଇଯାଉଛି ଲୋ। ତାର ପରୀକ୍ଷା ଫେରି ମୋ ବାବାର ନା, ମୋ ସୁନା ବାବାର। ଟିକେ ଶୋଇପଡ଼ିବ। ଶୋଇ ପଡ଼ିଲା ପରେ ଗୋଟେ ଜାଗାକୁ ମୋ ବାବାକୁ ନେଇଯିବି, ବୁଲେଇବି ତାକୁ, ବୁଲେଇକି ଆଣିବି, ତା ମନ ଖୁସି ହେଇଯିବ ନା ଧନ? କେଉଁ ତ ଯିବ ନା? ହଉ, ତମେ ଟିକେ ରେଷ୍ଟ ନିଅ, ଶୋଇପଡ଼। ଏବେ ଭଲ ଲାଗିଲା ନା ବାନ୍ତି କଲା ପରେ? ହଉ ହଁ, ତ ଟିକେ ରେଷ୍ଟ ନେଇଯାଅ, ତାପରେ ଯିବା। ଯାଇକି ମୋ ବାବାକୁ ବୁଲେଇକି ନେଇକି ଆସିବି। ମୋ ଗେଲୁ ଯିବ। ଆଉ ଶୋଇପଡ଼। ମୋ ଗୁଣ୍ଡୁରୁଟା ଏଟା, ଗୁଣ୍ଡୁରୁ ବାବାଟା ହେଲା। ହଉ ସାଙ୍ଗମାନେ, ମୋ ପୁଅ ଶୋଇପଡ଼ୁ, ତାପରେ ମୋ ପୁଅ ଉଠିଲାଠୁ ଆପଣମାନଙ୍କ ସହିତ କଥା ହେବ। ହେଲା, କଥା ହେବ ନା ଉଠିଲାଠୁ? ହଉ, ଠିକ୍ ଅଛି।
କଣ୍ଟ୍ରୋଲ କଲା।
ଯିବା। ଆମେ ଉଠିକି କେଉଁଆଡ଼େ ପଳେଇ ଆସିଛୁ। ଆମେ କହିନୁ, ପଳେଇ ଶୋଇପଡ଼ିଥିଲୁ, କେଉଁଠିକି ଆସିଛୁ, ଚାଲନ୍ତୁ ଦେଖିବା। ଆମେ ଯାଇଥିଲୁ ଆମ ଘରକୁ, ଆସିକି ତାପରେ ଆମେ ଭିଡ଼ିଓ ବନେଇ ପାରିଲୁନି। ଆସିକି ଆମେ ପୂଜା କରୁଥିଲି। ମୋ ପୁଅ ଖାଉଥିଲା। ଖାଇସାରିଲା ପରେ ଏବେ ଆମେ ଯାଉଛୁ ସାଇ ମନ୍ଦିର। ଚାଲନ୍ତୁ, ସେଠି ଦର୍ଶନ କରିକି, ଦୀପ ଲଗେଇକି, ଧୂପ ଲଗେଇ, ଟିକେ ଭଜନ କରିକି ଆସିବା, ଭଲ ଲାଗିବ। ମୋ ପୁଅକୁ ବି ନେଇଯାଉଛି। ମୋ ପୁଅର ଦେହ ଖରାପ, ତାକୁ ବି ନେଇଯାଉଛି, ସେ ଟିକେ ଦର୍ଶନ କରିବ। ତାପରେ କରିକି ଆସିବୁ। ଆସିଲା ପରେ ଚାଲନ୍ତୁ, ସେଠି ମୁଁ ଦେଖେଇବି କେମିତି ଭଜନ ହେଉଛି, କ'ଣ ସବୁ ଦେଖେଇବି, ତାରେ ଦେଖାବା। ଆଉ କେତେ ଭିଡ଼ ଦେଖନ୍ତୁ। ଆମେ ଆସିଲା ବେଳକୁ ସରିଯାଇଛି ଭଜନ କୀର୍ତ୍ତନ ସବୁ ସରିଯାଇଛି। ଏଠି ପ୍ରସାଦ ବାଣ୍ଟୁଛନ୍ତି, ଏ ପ୍ରସାଦ ଦେଉଛନ୍ତି, ଏଠି ସମସ୍ତେ ନେଇକି ଯାଉଛନ୍ତି। ପ୍ରସାଦ ଦେଲେ। ଆମେ ଆସିଲା ବେଳକୁ ସରିଯାଇଛି। ଲଡ଼ୁ ପ୍ରସାଦ ଦେଲେ, ଆମେ ଖାଉଛୁ। ସରିଗଲା। ଆର ଗୁରୁବାର ଆମେ ପ୍ଲାଣ୍ଟ ଗାଡ଼ି ଏବେ ଆସୁଛି, କେତେ ଭିଡ଼। ଆମେ ଦୀପ ଲଗେଇ ପୂଜା କଲୁ ନା ଭଜନ କରିବାକୁ ଭାରି ଭଲ। ହଁ, ଡବାଟା ନା।
ଆଉ କଣ?
ମୋ ଧନର କେତେ ଦେହ ଖରାପ ହେଇଗଲା ଲୋ ବାପାଟାର। ଆମେ ନେଇକି ଯାଇଥିଲୁ ସନ୍ଧ୍ୟାବେଳେ ମେଡ଼ିକାଲ। ମେଡ଼ିକାଲ ନେଇକି କେତେ ମେଡ଼ିସିନ ନେଇକି ଆସିଛୁ ଦେଖନ୍ତୁ। ଏଗୁଡ଼ାକ ସବୁ କେତେ ମେଡ଼ିସିନ ନେଇକି ଆସିଛୁ ଏଗୁଡ଼ା ମୋ ପୁଅ ପାଇଁ, ମୋ ଗେଲୁ ପାଇଁ। ଏଗୁଡ଼ା କେତେ ମେଡ଼ିସିନ। ପିଲା ଟିକେ ଫେରି ବାନ୍ତି କଲା। ବାନ୍ତି କଲା ତ କହୁଛି, ମାମା, ଭଲ ଲାଗୁଛି। କିଛି ବି ଖାଇଲାନି, ଡାଳିମ୍ବ ଟିକେ ଖାଉଥିଲା, କିଛି ବି ଖାଇଲାନି। ତାକୁ ଭଲ ଭଲ ହେଇଯାଇଛି ତ?
ପେଟ କାଟିବା ଭଲ।
ଖାଲି ଟିକେ ଗୋଡ଼, ଏଇ ଗୋଡ଼ଟା ଖାଲି ଟିକେ
ଘୋଳେଇ ହେଉଛି। ଆଉ ଲମ୍ବେଇ ଦେ ଆଣ୍ଟି। ମୋ ବାବାଟାର କେତେ ଦେହ ଖରାପ ହେଉଛି। ଏବେ ଟିକେ ଭଲ ହେଲା ତ ଏବେ ହସ ବାହାରୁଛି। ମୁଁ କ'ଣ ତ ଆଉ କରିପାରିଲିନି, ମନ୍ଦିରରୁ ଆସିକି ଆଉ କରିପାରିଲିନି ଭିଡ଼ିଓ, କାହିଁକିନା ମୋ ପୁଅର ଦେହ ଖରାପ ହେଇଗଲା ଯେ ଏତେ ହେଲା, ମୁଁ ଆଉ ଇଚ୍ଛା ହେଲା। ପିଲାର ଦେହ ଖରାପ ହେଲେ କ'ଣ ଇଚ୍ଛା ହେବ ଭିଡ଼ିଓ କରିବୁ ନା କ'ଣ? ତା ବାବାଙ୍କୁ ଫୋନ୍ କଲି, ସେ ଅଫିସରୁ ଆସିଥିଲେ। ଆସିଲାଠୁ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକି ଯାଇକି ମେଡ଼ିକାଲ ଦେଖେଇକି ଆଣିଲି। ଏଇ ଏବେ ବାନ୍ତି ଫାନ୍ତି କଲା ତ କହୁଛି, ମାମା, ଟିକେ ଭଲ ଲାଗୁଛି, କିଛି ବି ଖାଉନି, କିଛି ବି ଖାଇନି। କହିଲି ଖାଇଦେ। ଆମ ପିଙ୍କି ବି ଖାଇକି ଆସିଥିଲା, ସେ ତାର ଖାଇଲା ନାହିଁ, ଫିଲ୍ମ ଯାଉଛି ନା। ବାବା ଫିଲ୍ମ ଦେଖୁଛି, ଟିକେ ଭଲ ଲାଗିଲା ତ ଏବେ ଦେଖୁଛି ଫିଲ୍ମ, ଟିକେ ଖୁସି ହେଉଛି, ହସୁଛି। ମୋ ବାବାଟାର କେତେ ଦେହ ଖରାପ ହେଇଗଲା ଲୋ। ହସ ବାହାରୁ ନଥିଲା, ଏବେ ହସ ବାହାରିଲା ନା?
ବାନ୍ତି କଲା ପରେ।
ବାନ୍ତି କଲା ପରେ ଏ କଥା ଟିକେ ଭଲ ହେଲା ଯେମିତି କହୁଛି, ମୁଁ କାଲି ସ୍କୁଲ ଯିବି। ମୁଁ କାଲି ନେଇକି ତାକୁ ଅଲ୍ଟ୍ରାସାଉଣ୍ଡ କରେଇବି, ତାପରେ ଦେଖିବା କ'ଣ ରିପୋର୍ଟ ବାହାରୁଛି ନା ବାପା? ଆମେ ଏବେ ରହୁଛୁ, ବହୁତ ରାତି ହେଇଗଲାଣି, କେତେ 11:30 ହେଇଗଲାଣି। ଏବେ ଆମେ ଏଣ୍ଡିଙ୍ଗ କରିଦେଉଛୁ ବ୍ଲଗ୍। କାଲି ଗୋଟେ ନ୍ୟୁ ବ୍ଲଗ୍ରେ ଆମେ ଦେଖାହେବା। ଆଉ ରହୁଛୁ, bye bye, tata, good night. ତମେ କହିଦିଅ କ'ଣ କରିବାକୁ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ଆପଣଙ୍କୁ ଆହୁରି ବି ଭିଡ଼ିଓ ଦେଖିବାର ଅଛି, ଆମର ଭିଡ଼ିଓ ଦେଖିପାରିବେ। ବାଏ।
ବାଏ, ଗୁଡ୍ ନାଇଟ୍ କହିଦିଅ।
ବାଏ।
ଗୁଡ୍ ନାଇଟ୍ କହିଦିଅ।
Good night.
See you.
See you, bye.